ଗୁଣ୍ଡୁରିଆ ଶହୀଦ ଦିବସ ଆଜି ବି ଆଖି ଆଗରେ ନାଚିଉଠେ। 1949 ମସିହାର ନିରୀହ ଆଦିବାସୀମାନଙ୍କ ଉପରକୁ ଆଖି ବୁଜା ଗୁଳିକାଣ୍ଡର ପ୍ରତିଛବି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରିଆ ପଡ଼ିଆଠାରେ ଆଦିବାସୀମାନଙ୍କର ମୌଳିକ ଅଧିକାର ଓ ହକ୍ ପାଇଁ ବୈଠକ ଚାଲିଥିବା ବେଳେ ଉକ୍ତ ସମୟରେ ମୟୂରଭଞ୍ଜ କଲେକ୍ଟର ଅମର ସିଂ ପଣ୍ଡାଙ୍କ ଆଦେଶରେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଥିବା ଆଦିବାସୀମାନଙ୍କ ଉପରକୁ ଆଖି ବୁଜା ଗୁଳି ଚାଳନା କରିଥିଲେ, ଯାହାଫଳରେ ଗୁଣ୍ଡୁରିଆ ପଡ଼ିଆ ରକ୍ତରେ ମାଟି ରଙ୍ଗିତ ହୋଇଉଠିଥିଲା। ଘଟଣା ଥିଲା ଲୋମ ଟାଙ୍କୁରା ଦୃଶ୍ୟ ମନେପଡ଼େ ସେହି ଦିନର ଅତୀତ କଥା ବୋଲି ଆଦିବାସୀ ପ୍ରକାଶ କରିଥିଲେ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ରାଜ୍ୟ ସଭାପତି। ଆଜି ଆମର ଏଠି ଗୁଣ୍ଡୁରିଆ ଶହୀଦ, ମାନେ ଗୁଣ୍ଡୁରିଆ ଗୁଳିକାଣ୍ଡ ଯେଉଁ ହେଇଥିଲା, ତାର ଶହୀଦ ଦିବସ ପାଳନ କରୁଛେ। ଏବଂ ଏଠି ଆପଣମାନେ ଦେଖୁଛନ୍ତି, ଏଠିକାର ଲୋକଙ୍କର ଆଜି ପର୍ଯ୍ୟନ୍ତ ଶହୀଦ ଦିବସ କିମ୍ବା ଶହୀଦର ମାନ୍ୟତା ଦିଆଯାଇନି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଏଠି ପହଞ୍ଚିବା ପାଇଁ ମଧ୍ୟ ଗମନାଗମନର ରାସ୍ତା ଠିକ୍ ନାହିଁ। ଏବଂ ଆମେ ଚାହୁଁଛୁ ଏଇ ଅଞ୍ଚଳଟାକୁ କେମିତି ଶହୀଦ ସ୍ଥଳର ଦର୍ଜା ଦିଆଯାଉ ଏବଂ ଆଗାମୀ ଦିନରେ ଯଦି ଏଟା ନ ଦିଆଯାଏ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ଆନ୍ଦୋଳନ ଜାରି ରଖିବ।
ଦୀର୍ଘ 74 ବର୍ଷ ପୂରିଗଲା, ହେଲେ ସେହି ଗୁଣ୍ଡୁରିଆ ଗାଁ ଏବେ ବି ବିକାଶ ସ୍ରୋତରେ ସାମିଲ ହୋଇନପାରିବା ଦୁଃଖଦ ବିଷୟ। ତତ୍କାଳୀନ ଓଡ଼ିଶା ସରକାର ଆଦିବାସୀମାନଙ୍କୁ ନରସଂହାର କଲେ, କିନ୍ତୁ ଆଦିବାସୀମାନଙ୍କ ଶହୀଦ ଉଦ୍ଦେଶ୍ୟରେ କୌଣସି ଶହୀଦ ପୀଠ ନିର୍ମାଣ କରିବାରେ ଅସମର୍ଥ ହୋଇଥିବା ଦେଖିବାକୁ ମିଳେ। ରକ୍ତ ରଞ୍ଜିତ ମାଟିକୁ ନମନ କରିବା ପାଇଁ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓଡ଼ିଶା, ବିହାର, ବେଙ୍ଗାଲୁରୁର ଶତାଧିକ ଆଦିବାସୀମାନେ ଗୁଣ୍ଡୁରିଆ ଶହୀଦ ଦିବସ ଅବସରରେ ଆସିଥାନ୍ତି। ଆଦ୍ୟଭୂମି ହେଉଛି ଗୁଣ୍ଡୁରିଆ। ଗୁଣ୍ଡୁରିଆ ମାଟିକୁ ମୟୂରଭଞ୍ଜ ଇତିହାସର ଏକ ଐତିହାସିକ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଦିବାସୀମାନଙ୍କର ହକ୍ ଓ ଅଧିକାର ପାଇଁ ସଂଗ୍ରାମ କରି ପୋଲିସ ଗୁଳିରେ ନିହତ ହୋଇଥିଲେ ଶତାଧିକ ଆଦିବାସୀ। ସଂଗ୍ରାମୀ ନେତାଙ୍କ ସମେତ ପ୍ରାୟ 300ରୁ ଅଧିକ ଆଦିବାସୀ ନେତାଙ୍କୁ ପୋଲିସ ଗିରଫ କରିଥିବା ଜଣାଯାଏ। ଇଂରେଜ ଶାସନ କାଳ ସମୟରେ ମୟୂରଭଞ୍ଜ ଏକ ବୃହତ୍ତମ ରାଜ୍ୟ ଥିଲା। ତେଣୁ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ମିଶ୍ରଣକୁ ନେଇ ଅନେକ ସମସ୍ୟା ଉପୁଜିଥିଲା ଓ ପରିଶେଷରେ 1949 ମସିହା ଜାନୁଆରୀ 1ରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ମିଶ୍ରଣକୁ ବିରୋଧ କରି ମୟୂରଭଞ୍ଜବାସୀ ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ, ନଚେତ୍ ବିହାର ସହ ମିଶାଯାଉ ବୋଲି ସ୍ୱର ଉତ୍ତୋଳନ କରିଥିଲେ।
मैं उड़ीसा स्टेट प्रेसिडेंट, झारखंड मुक्ति मोर्चा। आज हम लोग अपने पूर्वजों को यहाँ श्रद्धांजलि देने आए हैं, उनको नमन करने आए हैं और साथ में हमारे जितने भी जिला परिषद के प्रत्याशी हैं, उन लोग भी हमारे पूर्वजों को श्रद्धांजलि देने आए हैं और साथ में आशीर्वाद लेने आए हैं कि जिस जल जंगल जमीन के लिए हमारे पूर्वजों ने लड़ा, आज झारखंड मुक्ति मोर्चा और उनके प्रत्याशी जो हैं, जल जंगल जमीन के लिए ही लड़ रहे हैं। अपनी संस्कृति, अपनी कल्चर बचाने के लिए हम लोग लड़ रहे हैं और उसका आशीर्वाद लेने आए हैं।
मैडम,
इतने सारे एमपी, एमएलए, विधायक आते हैं बीजेपी के, बीजेडी के, लेकिन किसी को भी ये चीज़ नहीं समझ में आ रही कि यहाँ जितने भी हमारे शहीद हुए हैं, उन लोग को मान्यता मिलना चाहिए और यहाँ का डेवलप होना चाहिए। यहाँ पर कुछ उन लोगों की याद में कुछ ऐसा स्मृति बनना चाहिए जिससे कि लोग हमेशा के लिए याद रखें कि यहाँ का डेवलप होना चाहिए। हमारे जितने पूर्वज हैं, उन लोग को वो नाम मिलना चाहिए, वो इज्जत मिलना चाहिए, जिससे कि यहाँ की जनता जो है, उनको जो हर साल आकर के नमन करते हैं, उनको श्रद्धांजलि देते हैं, ये हमारा यादगार स्थल रहे।
पार्टी के तरफ
पार्टी की तरफ से जब हमारे जिला परिषद जीतेंगे, हम लोग अपने जो जिस तरह समर्थन होगा, हम लोग यहाँ पर उसका हेल्प करेंगे।
मैम, आज बोरिंग
तो हमारे शिबू सोरेन बाबा, दिसोम गुरु शिबू सोरेन की तरफ से है। उन्होंने पिछले बार बोला था कुछ लोगों ने कि शिबू सोरेन की तरफ से हम लोग बोरिंग का बात करेंगे, तो उन्होंने वो बोरिंग करा रहे हैं।
आज करा
उन्हीं की तरफ से हो रहा है।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।